ଓମ୍ ସାଇରାମ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଆଜି ମୋ ପଗଡ଼ି ଦେଖି ଆପଣ ଭାବୁଥିବେ ମୁଁ ପଗଡ଼ି କାହିଁ ପିନ୍ଧିଛି, ଏଇ ବିଲରେ କାହିଁ ଛିଡ଼ା ହେଇଛି। ଆକ୍ଚୁଆଲି ଆଜି ଆମେ ଆସିଛୁ, ବିଲରେ ତଳି ପଡ଼ିବ, ତେଣୁ ଆମେ ବିଲ ପଟେ ଆସିଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ବିଲ କେମିତି ତଳି ପଡ଼େ। ତ ଆକ୍ଚୁଆଲି ଟିକେ ଲେଟ୍ ହେଇଛି ତଳି ପଡ଼ିବା, କି ପାଇଁ ନା ମେଘ ଟିକେ ଲେଟ୍ ହେଇଛି ଆସିବା, ତେଣୁକି ବିଲ ସେତିକି ପାଗ ନଥିଲା ତଳି ପଡ଼ିବାର, ତେଣୁକି ଟିକେ ଲେଟ୍ ହେଇଯାଇଛି। ତେଣୁ ଗତକାଲି ଆଉ ତା ଗତକାଲି ଦିନ ମେଘ ଟିକେ ହେଇଥିଲା, ତ ତେଣୁ ତା ଦେଖିକି ଆଜି ଆମେ ଆସିଛୁ ତଳି ପକାଇବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେମିତି ଆମ ବିଲରେ ତଳି ପଡ଼େ। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବିଲରେ କେମିତି ଆଜି ତଳି ପଡ଼ିବ, ହଳ କେମିତି ହେଉଛି, ତଳି କେମିତି ପଡ଼ୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଆମ ବିଲ ପଟେ ଯିବା ରାସ୍ତା, ଦେଖିପାରୁଥିବେ ସବୁ ବଡ଼ ବଡ଼ ମହୁଲ ଗଛ ଅଛି। ଆକ୍ଚୁଆଲି ଏ ବର୍ଷ ମେଘ ଟିକେ ଆସିବାରେ ଲେଟ୍ ହେଲା, ତେଣୁ ବହୁତ ଲୋକ ତଳି ପକାଇବାରେ ବହୁତ ଲେଟ୍ କରିଛନ୍ତି। ଏବେ ତଳି ପଡ଼ି ଧାନ ଲଗା ଚାଲିଥାଏ, ତେଣୁ ଏ ବର୍ଷ ପାଣି ଅଭାବ ହେତୁ ତଳି ପଡ଼ିନି। ତେଣୁ ଲୋକମାନେ ଏବେ ଏବେ ଜଷ୍ଟ ଆରମ୍ଭ କରିଛନ୍ତି ତଳି ପକାଇବା। ଯେଉଁପଟେ ସାମାରସେବୁଲ କିମ୍ବା ପାଣିର ସୁବିଧା ଅଛି, ସେପଟେ ତଳି ପଡ଼ି ସାରିଲାଣି। ତ ଆମର ଏପଟେ ଟିକେ ପାଣିର ସୁବିଧା ନାହିଁ ସେତିକି, ସେଇଥିପାଇଁ ତଳି ପଡ଼ିବାରେ ଲେଟ୍ ହେଲା। ଗତକାଲି ମେଘ ହେଇଥିଲା, ତ ସେଇ ଦେଖି ଆଜି ଆମେ ଭାବିଲୁ ତଳି ପକାଇଦେବା, କାହିଁକି ଆମ ବିଲରେ ଏବେ ହଳ ଚାଲିଛି ପ୍ରାୟ। ତ ଚାଲନ୍ତୁ ଦେଖିବା ବିଲରେ ହଳ କେତିକି ହେଲାଣି। ଏ ବର୍ଷ ପ୍ରାୟ ମେଘ ହେବା ଆଶା କମ୍। ଆଜି ଜୁନ୍ 23। ଆଜି ଏତେବେଳକୁ ମେଘ ହେଇ ନଦୀ ଖାଲରେ ପୁରା ପାଣି ଫୁଲ୍ ହେଇଯାଏ, କିନ୍ତୁ ଏ ବର୍ଷ ମେଘର କୌଣସି ଦେଖା ନାହିଁ। ତେଣୁ ସବୁ ମାନେ ଚାଷ କାମ ପୁରା ପଛେଇ ଯାଇଛି। ଏବେ ଚାଲନ୍ତୁ ବିଲ ପଟେ ଯିବା। ଦେଖିପାରୁଥିବେ, ଇଏ ହେଉଛି ମୋ ବଡ଼ ବାପାଙ୍କ ବିଲ। ତାଙ୍କର ଗତକାଲି ତଳା ପଡ଼ି ସାରିଛି। ଦେଖିପାରୁଥିବେ, ଏଇ ବିଲ ଗୁଡ଼ା ତଳା ପଡ଼ି ସାରିଛି। ଆପଣମାନଙ୍କୁ ଲାଗୁଥିବ ଯେମିତି ଏଠି କିଛି ଗୋଟେ ଖେଳ ପଡ଼ିଆ ହେଇଛି, କିନ୍ତୁ ନା, ଏଗୁଡ଼ା ସବୁ ତଳା ପଡ଼ିଛି। କାଲି ଏଇ ଦୁଇଟା ତଳି ପଡ଼ି ସାରିଛି। ଦେଖନ୍ତୁ, ଲାଗୁଛି ଯେମିତି କୁସ୍ତିର ପଡ଼ିଆ। ଦେଖିପାରୁଥିବେ ଏପଟେ ବି। ସେପଟେ କକା ତଳି ବିଲ ସଫା କରୁଛନ୍ତି। ଏଇଟା ହେଉଛି ଆମ ଝରଣା। ଏଇଟା ଏବେ ପାଣି ଫୁଲ୍ ହେଇଯାଏ, କିନ୍ତୁ ଏ ବର୍ଷ ମେଘ ନାହିଁ, ସେଇଥିପାଇଁ ପାଣି ନାହିଁ। ଇଏ ହେଉଛି ଜାମୁକୋଳି ଗଛ।
ଜାଣିପାରୁଥିବେ, ଜାମୁକୋଳି ଧରିଥିଲା ତ ଲୋକେ ଖାଇସାରି ଦେଇଛନ୍ତି। ଏଇଟା ହେଉଛି ଆମ ବିଲ, ଦେଖନ୍ତୁ। ନଖି ଭାଇ ଏବେ ହଳ କରୁଛନ୍ତି। ତ କ୍ୟାରି ସଫା କରୁଛନ୍ତି, ତଳି ପଡ଼ିବ ଏବେ। ତାଙ୍କ ବିଲ ହଳ ସରିଯାଇଛି। ଯେଉଁ ନାଡ଼ି ଗୁଡ଼ିକ ନୁହଁ ନା, ଧାନ କଟା ହେଲା ପରେ ଯେଉଁ ନାଡ଼ି ଗୁଡ଼ିକ ଥାଏ ଧାନ ଗଛର, ତ ସେ ନାଡ଼ି ଗୁଡ଼ିକ ସଫା କରୁଛନ୍ତି। କାରଣ ତଳି ପଡ଼ିବା ଆଗରୁ ସଫା କରିବା ନିହାତି ଦରକାର, ନହେଲେ ତଳି ଭଲ ଉଠିବନି। ଏପଟେ ନଖି ଭାଇ ଆମ ବିଲକୁ ହଳ କରୁଛନ୍ତି। ଏଇପଟେ ଆଉ ଟିକେ ମାରିଦିଅ। ଏଠି ଝରଣାଟା ବହୁତ ପୁରୁଣା, ତ ପାଣି ଏବେ ନାହିଁ, କାରଣ ମେଘ ନାହିଁ, ନହେଲେ ଏଠି ପାଣି ଏବେ ଫୁଲ୍ ହେଇଯାଏ। ତ ସେପଟେ ଆଗକୁ ରହିଛି ଗୋଟେ ଖାଳ ଅଛି, ତ ସେ ଖାଳରେ ବି ଏବେ ପାଣି ନାହିଁ, ଶୁଖି ଯାଇଛି। ତ ଦେଖାଯାଉ ମେଘ କେବେ ଆସୁଛି, ମେଘକୁ ଅପେକ୍ଷା। ତ ଟାଇମ୍ ବି ପାରିଗଲାଣି ତଳି ପଡ଼ିବାର, ତେଣୁ ଆମେ ଭାବୁଛୁ ତଳିଟା ପକେଇଦେବା। ତେଣୁକି ଆଜି ତଳି ପଡ଼ିବ। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, କକାଙ୍କ ବିଲରେ ଧାନ ପଡ଼ିବା ପାଇଁ ରେଡ଼ି। କକା ଧାନ ଆଣି ସାରିଛନ୍ତି, ଦେଖନ୍ତୁ। କୁଆଡ଼େ କି ଧାନଟା ଦେଖନ୍ତୁ ବନ୍ଧୁ, ଏ ହେଉଛି ପୂଜା ଧାନ। ଏଇଟା ଆମ ଦେଶୀ ଧାନ। ଆଉ ଗୋଟେ ଅଛି ମୁଗେଇ, ତାକୁ ମୁଗେଇ ଶାଳ ବୋଲି କୁହନ୍ତି। ତ କକା ଦୁଇଟା ପକେଇବେ। ତ ଏବେ ମହି ମାରା ଚାଲିଛି, ଦେଖିପାରୁଥିବେ। ମାଟି ପ୍ଲେନ୍ ହେଇସାରିଲା ପରେ ଧାନ ବୁଣା ହେବ। ମାଟି ପ୍ଲେନ୍ ନହେଲେ ଧାନ ଗୁଡ଼ିକ ଏପଟ ସେପଟ ପଡ଼ିବ, ତେଣୁ ଆଗ ମାଟି ପ୍ଲେନ୍ ହେବ, ତାପରେ ଯାଇ ଧାନ ପଡ଼ିବ।
କକା ଏବେ ଧାନ ବୁଣିବା ପାଇଁ ଗଲେ। ଦେଖିପାରୁଥିବେ, ସେ ଜୁହାର ହେଇକି ଧାନ ଫିଙ୍ଗୁଛନ୍ତି। ଏବେ ଆମ ବିଲରେ ମହିମାରା କାମ ଚାଲିଛି, ତାପରେ ଧାନ ପଡ଼ିବ। ଖୁଡ଼ି ସେପଟେ ପଖାଳ ନେଇକି ଆସିଲେ।
ଇଏ ବାବା, ମୋର ଭିଡ଼ିଓ ଉଠେଇଦେଲ।
ଫାଇନାଲି ଏବେ ହଳ ସରିଛି। ହଳ ସରିବା ପଟେ ନଖି ଭାଇ ଏପଟେ ପଖାଳ ଖାଉଛନ୍ତି। ଆକ୍ଚୁଆଲି ବିଲରେ ଖାଇବା ତା ମଜା ଅଲଗା, ଯିଏ ଖାଇଛି ସେ ଜାଣିଛି। ନଖି ଭାଇ ପଖାଳ, ଆଳୁ ଭଜା, ପିଆଜ, ଲଙ୍କା ଦେଇ ଖାଉଛନ୍ତି।
ଏ ବାବା।
ସେ ତାଙ୍କର ଘର ତିନିଟା ପୁଅ ଆଉ ତିନିଟା ଛୁଆ। ବଡ଼ ଛୁଆ ଦିନେ ସେ ଗୋଟେ ଛୁଆ।
ଏଇଟା କମ ଧାନ।
ବଢ଼ିଆ ପକା।
ପାଖେ ପାଖେ ଦିଅ ନା।
ଏଇଟା ତ ସେଇ ଏଇଟା ହବ, ସେଇ ଏଇ ଗୀତଟା ହବ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଏଇଟା ହବ ଗୀତ। ଏଇଠାକୁ ଦେଲେ ହବ।
କକା ଏବେ ଧାନ ବୁଣୁଛନ୍ତି। ହଁ, ଅଛି ସେଟା। ଆକ୍ଚୁଆଲି ଦୁଇ ପ୍ରକାର ଧାନ ବୁଣା ହେଉଛି, ତେଣୁକି ଅଲଗା ଅଲଗା କରାହେଇଛି। ଗୋଟେ ପୂଜା ଧାନ ଆଉ ଗୋଟେ ହେଉଛି ମୁଗେଇ ଶାଳ। ଏବେ ଫାଇନାଲ୍ ହଳ ହେବ।
ତାର ନାମ ମହମ୍ମଦ ଘରି।
ଫାଇନାଲି ସାଙ୍ଗମାନେ, ଆମର ତଳି ପକା କାମ ସରିଯାଇଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆପଣଙ୍କ ଆଶୀର୍ବାଦ ଏମିତି ଥାଉ, ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତେଣୁ ଏବେ ଆମେ ଘରକୁ ଯାଉଛୁ। ତ ତେଣୁ ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏତିକି ଅନୁରୋଧ। ଆଉ ଆପଣଙ୍କର ଭଲ ପାଇବା ସବୁଦିନ ମୋ ପାଇଁ ଥାଉ। ଓମ୍ ସାଇରାମ।